ଆଜି ମୁଁ ଆସିକି ପହଞ୍ଚି ଯାଇଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଅଗ୍ନି ସ୍ୱରୂପିଣୀ ମା ହିଙ୍ଗୁଳାଙ୍କ ପୀଠରେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋଲିନା କ୍ରିଏସନ୍କୁ। ତ ଆଜି ଆମର ହଠାତ୍ ପ୍ଲାନିଂ ହେଲା କି ଆମେ ହିଙ୍ଗୁଳା ପୀଠ ଦର୍ଶନ କରି ଯିବା ପାଇଁ। ତ ମୁଁ ଆପଣଙ୍କ ସହିତ ମୋ ବ୍ଲଗ୍ ସେୟାର କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ନିଶ୍ଚୟ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଯିଏ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଆମେ ଆମ ଲୋକେସନ୍ରୁ ବାହାରି ଗଲୁଣି। ଦେଖନ୍ତୁ ଶିବାଂଶ କେମିତି ଦୁଷ୍ଟ ହେଉଛି। ସେ କାର୍ର ଲକ୍ ସେ ସବୁବେଳେ ଫିଟଉଛି। ତ ତାକୁ ରଖିକି ଭିଡ଼ିଓ ବନେଇବା ବହୁତ ମୁସ୍କିଲ ହେଇଯାଉଛି। ତ ଚାଲନ୍ତୁ ଆମେ ଦେଖିବା। ଏଇ ଜଙ୍ଗଲରେ ସନ୍ଧ୍ୟା ସମୟରେ ବହୁତ ହାତୀ ବାହାରିଥାନ୍ତି। ତ ଏମିତି ବି ସାଇଡ଼୍ରେ ବୋର୍ଡ଼ରେ ଲେଖା ହେଇଥିବ ହାତୀ ଚଲାପଥ। ତ ଆପଣ ଯଦି ଆସୁଛନ୍ତି, ସକାଳ ସମୟରେ ଆସନ୍ତୁ। ତ ଆଉ ଅଳ୍ପ ସମୟ ରହିଲା ମା ହିଙ୍ଗୁଳାଙ୍କ ପୀଠ ପହଞ୍ଚିବା ପାଇଁ। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ମା ହିଙ୍ଗୁଳାଙ୍କ ପୀଠରେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ ଶିବାଂଶ କେମିତି ତା ବାପାଙ୍କ ସାଙ୍ଗେ ଯାଉଛି। ତ ଫାଷ୍ଟ ଆମେ ଭୋଗ କିଣି ନେବା। ଦେଖନ୍ତୁ, ମନ୍ଦିର ସାଇଡ଼୍ରେ ଏମିତି ଭୋଗ ଦୋକାନ ଅଛି। ତ ଆପଣମାନେ ଆରାମସେ ମାଆଙ୍କ ସିଙ୍ଗାର ବେଶଠୁ ଆରମ୍ଭ କରିକି ଭୋଗ ପର୍ଯ୍ୟନ୍ତ ସବୁ ଜିନିଷ ଏଇଠି ଆଭେଲେବୁଲ୍ ଅଛି, ଆପଣ କିଣିପାରିବେ। ଏବେ କୋଭିଡ଼ ସିଚୁଏସନ୍ ପାଇଁକି ବହୁତ କମ୍ ଲୋକ ଦେଖିବାକୁ ମିଳୁଛନ୍ତି। କିଛି ଲୋକ ଗାଡ଼ି ପୂଜା ମଧ୍ୟ କରିବା ପାଇଁ ଆସନ୍ତି, କିଛି ଲୋକ ଦର୍ଶନ କରିବା ପାଇଁ ଆସନ୍ତି। ତ ଚାଲନ୍ତୁ, ଏବେ ଆମେ ଭୋଗ କିଣି ସାରିଲେଣି, ତ ମାଆଙ୍କ ଦର୍ଶନ କରିନେବା। ଶିବାଂଶର ମନ ଟିକେ ଦୁଃଖ ହେଇଯାଇଛି ସେ, କାହିଁକି ନା ସେ ଦୁଷ୍ଟ ହେଇପାରୁନି। ତ ଏବେ ତାକୁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ କେମିତି ନଟଖଟ ହେଉଛି ସେ। ମା ହିଙ୍ଗୁଳାଙ୍କର କିଛି ପୌରାଣିକ କଥା ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମା ହିଙ୍ଗୁଳା। ମା ହିଙ୍ଗୁଳା କେବଳ ଭାରତବର୍ଷର ଜଡ଼ିତ ନୁହେଁ। ମା ହିଙ୍ଗୁଳା ପାକିସ୍ତାନର କରାଚି ସହରରେ ମା ହିଙ୍ଗୁଳାଇ ନାମରେ ପୂଜା ପାଉଥିଲେ। ଯେତେବେଳେ ବିଦର୍ଭର ନଳରାଜା ଏହି କଥା ଜାଣିଲେ, ତାଙ୍କର ରାଜ୍ୟର ମଙ୍ଗଳ କାମନା ପାଇଁ ମା ଅଗ୍ନିସ୍ୱରୂପିଣୀ ମା ହିଙ୍ଗୁଳାଇ ନାମକ ଠାକୁରାଣୀଙ୍କୁ ତାଙ୍କ ରାଜ୍ୟକୁ ଆବାହନ କଲେ। ବିଦର୍ଭର ନଳରାଜା ମା ହିଙ୍ଗୁଳାଇଙ୍କୁ ଯେତେବେଳେ ତାଙ୍କର ରାଜ୍ୟକୁ ଆବାହନ କରିକି ନେଉଥିଲେ, ତାଳଚେରର ଏଇ ଗୋପାଳ ପ୍ରସାଦର ଏହି ଜାଗାରେ ହିଁ ମାଙ୍କର ମନ ଲାଖି ଯାଇଥିଲା। ତ ମା ଏଇଠି ସେଇ ଦିନଠୁ ପୂଜା ପାଆନ୍ତି। ଆଉ ଆମ କିମ୍ବଦନ୍ତୀ ଅନୁସାରେ ଶ୍ରୀକ୍ଷେତ୍ର ହେଉଛି ମା ହିଙ୍ଗୁଳାଙ୍କର କର୍ମକ୍ଷେତ୍ର, ଆଉ ଗୋପାଳ ପ୍ରସାଦ ହେଉଛି ଦେବୀପୀଠ ନାମରେ ପରିଚିତ। ଶ୍ରୀକ୍ଷେତ୍ରରେ ରୋଷା ଘରେ ଯେଉଁ ପାକ ସବୁ ରନ୍ଧା ହୁଏ, ମା ଲକ୍ଷ୍ମୀ ଯେଉଁ ସବୁ ପାକ ରାନ୍ଧନ୍ତି, ଅଗ୍ନି ରୂପରେ ମା ହିଙ୍ଗୁଳା ବର୍ଷକରେ 364 ଦିନ ତାଙ୍କର ସେଇଠି କର୍ମ କରିଚାଲନ୍ତି। ଆଉ ଯେଉଁ ଗୋଟିଏ ଦିନ ମା ଏଇଠି ଆବିର୍ଭାବ ହୁଅନ୍ତି, ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ମାଆଙ୍କର ଏଇଠି ଆବିର୍ଭାବ ହୁଏ। ଆଉ ସେଇଦିନ ମାଆଙ୍କର ଯାତ୍ରା ମଧ୍ୟ ହୁଏ। ସେଇଦିନଠାରୁ 9 ଦିନ ପର୍ଯ୍ୟନ୍ତ ମାଆଙ୍କର ଏଇଠି ମହୋତ୍ସବ ଅନୁଷ୍ଠିତ ହୁଏ। ମାଆଙ୍କ ପାଖରେ ଆମେ ଏବେ ପହଞ୍ଚିଗଲେଣି, ଚାଲନ୍ତୁ ଦର୍ଶନ କରିନେବା। ତ ଏବେ ଆମେ ମାଆଙ୍କର ଦର୍ଶନ ସାରିକି ବାହାରକୁ ପଳେଇ ଆସିଲୁଣି। ତ ମନ୍ଦିରରେ ଏବେ କନଷ୍ଟ୍ରକ୍ସନ୍ ୱାର୍କ ଚାଲୁଛି, ମନ୍ଦିର ଆହୁରି ବି ତିଆରି ଚାଲିଛି। ତ ଆପଣମାନଙ୍କୁ ମୁଁ ବାହାରର ଭ୍ୟୁ ଦେଖେଇ ଦେଉଛି। ଦେଖନ୍ତୁ, ସେଇ ପଛପଟେ ଗୋଟେ ଗେଟ୍ ବନା ହେଇଛି, ଆଉ ଏପଟେ ମନ୍ଦିରର ମଝିରେ ଗୋଟେ ଗେଟ୍ ବନା ହେଇଛି, ଆଉ ଗୋଟେ ମନ୍ଦିରର ଫ୍ରଣ୍ଟରେ ଗେଟ୍ ଅଛି। ଆମେ ଯେଉଁପଟେ ଏଣ୍ଟ୍ରି କଲୁ, ଆଉ ସେଇପଟେ ଦେଖନ୍ତୁ ଗୋଟେ ପୋଖରୀ ଅଛି। ଆପଣ ମାଆଙ୍କ ପାଖକୁ ଯଦି ଭକ୍ତିର ସହ କିଛି ମାଆଙ୍କୁ ମାଗନ୍ତି, ମା ନିଶ୍ଚୟ ପୂରଣ କରନ୍ତି। ତ ଏଇଠି ଯାତ୍ରୀ ନିବାସର ସୁବିଧା ଅଛି, ଟଏଲେଟ୍ର ମଧ୍ୟ ସୁବିଧା ଅଛି। ଆପଣମାନେ ଯଦି କେବେ ଆସୁଛନ୍ତି ଏଇ ତାଳଚେର ସହରର ଗୋପାଳ ପ୍ରସାଦର ଏଇ ହିଙ୍ଗୁଳା ପୀଠକୁ, ନିଶ୍ଚୟ ଆସନ୍ତୁ। ମାଆଙ୍କ ସହିତ ଆପଣଙ୍କର ସୁଖ ଦୁଃଖ ସବୁ ସେୟାର କରନ୍ତୁ, ମା ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ତ ଏବେ ଆମେ ବାହାରିଲୁ ଘରକୁ। ଆପଣମାନେ ଯଦି ଟ୍ରେନରେ ଆସିବାକୁ ଚାହୁଁଛନ୍ତି, ତ ଡାଇରେକ୍ଟ ଅନୁଗୁଳ ଷ୍ଟେସନକୁ ଆସିଯାଆନ୍ତୁ। ତ ସେଇଠୁ 20ରୁ 22 କିଲୋମିଟର ହେବ। ସେଇଠୁ ଗାଡ଼ି ରିଜର୍ଭ କରିକି ମାଆଙ୍କ ପୀଠ ଆପଣ ଆରାମସେ ଦର୍ଶନ କରିପାରିବେ। ତ ଆପଣମାନେ ନିଶ୍ଚୟ ଥରେ ମା ହିଙ୍ଗୁଳାଙ୍କ ପୀଠ ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ଶିବାଂଶ ସେଇଠି ଫୁଲ୍ ଟାୟାର୍ଡ଼ ହେଇସାରିଲାଣି, ତାକୁ ନିଦ ଲାଗିଲାଣି। ତ ଏବେ ଆମେ ଘରେ ମଧ୍ୟ ଆଉ କିଛି ସମୟରେ ପହଞ୍ଚିଯିବୁ। ତ ଏବେ ଆମେ ରଖୁଛୁ, ନମସ୍କାର। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.